ବ୍ୟାଙ୍କ ଅଫ୍ ବରୋଦା ଏବଂ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନର ମିଳିତ ସହଯୋଗରେ ବିଶ୍ୱ ପରିବେଶ ଦିବସ 2025 ଭୁବନେଶ୍ୱର ସ୍ଥିତ ୟୁନିଟ୍ 2 ମାର୍କେଟରେ ପାଳିତ ହୋଇଯାଇଛି। ଚଳିତ ବର୍ଷର ବିଷୟବସ୍ତୁ ରହିଛି ପ୍ଲାଷ୍ଟିକ୍ ପ୍ରଦୂଷଣକୁ ରୋକନ୍ତୁ। ଉଭୟ ବ୍ୟାଙ୍କ ଅଫ୍ ବରୋଦା ଓ ବିଏମ୍ସି ଦ୍ୱାରା ପ୍ରୋତ୍ସାହିତ କରାଯାଇଥିଲା। ବିଏମ୍ସି କମିଶନର ରାଜେଶ ପ୍ରଭାକର ପାଟିଲ ଏହି କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରିଥିଲେ। ଏଥିରେ ବ୍ୟାଙ୍କର ମହାପ୍ରବନ୍ଧକ ତଥା ଆଞ୍ଚଳିକ ମୁଖ୍ୟ ସ୍ୱପ୍ନା ବନ୍ଦୋପାଧ୍ୟାୟଙ୍କ ସମେତ ବିଓବି ଏବଂ ବିଏମ୍ସିର ଅଧିକାରିଣୀଗଣ ଉପସ୍ଥିତ ଥିଲେ। ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତି ୟୁନିଟ୍ 2 ସ୍ଥିତ ପେଟ୍ରୋଲ ପମ୍ପ ନିକଟରେ ଏକତ୍ରିତ ହୋଇଥିଲେ। ବ୍ୟାଙ୍କ ଅଫ୍ ବରୋଦା ଏବଂ ବିଏମ୍ସିର ଅଧିକାରୀମାନଙ୍କ ମଧ୍ୟରେ ଭାବାନୁ ପ୍ରଦାନ ହୋଇଥିବା ସହ ସମସ୍ତେ ଏକ ମେଗା ୱାକଥାନରେ ଯୋଗ ଦେଇଥିଲେ। ସମସ୍ତ ଅଧିକାରୀଗଣ ପ୍ଲାଷ୍ଟିକ୍ ପ୍ରଦୂଷଣକୁ ରୋକନ୍ତୁ ବିଷୟବସ୍ତୁକୁ ଆଖି ଆଗରେ ରଖି ପ୍ଲାଷ୍ଟିକ୍ ବୋତଲ ଓ ଥ୍ରେସ୍ ସଂଗ୍ରହ କରି ସ୍ଥାନୀୟ ଲୋକମାନଙ୍କୁ ଉପଯୁକ୍ତ ପ୍ରକ୍ରିୟାରେ ପ୍ଲାଷ୍ଟିକ୍ ବିସ୍ଥାପନ ସଚେତନ କରାଇଥିଲେ।
Swapna Bandopadhyay, GM zonal head, Bhubaneswar zone। और आज हम ये बीएमसी के साथ कोलैबोरेट किए हैं और आज ये जो मार्केट नंबर 2 है, जो कि बहुत हरा भरा मार्केट रहता है और हम लोग जब आए भी तो देखे कि यहाँ पे काफ़ी गंदगी भी थी, तो हम लोग आज सुबह आके यहाँ पे सफाई किए हैं। और जो आज हमारा थीम है कि से नो टू प्लास्टिक, प्लास्टिक हमको यूज़, जो भी वन यूज़ प्लास्टिक है उसको हमको बंद करना है। उसी अवेयरनेस को क्रिएट करने के लिए आज हम लोग यहाँ पे एकत्रित हुए हैं और बीएमसी के साथ यही कोलैबोरेट किए हैं कि दोनों मिलके हम ये सबको बताएंगे कि किस तरह से हम प्लास्टिक का यूज़ बंद करें, क्योंकि ये प्लास्टिक जो हम यूज़ करते हैं इससे इंसान को भी नुकसान होता है, जानवरों को भी नुकसान होता है, मरीन लाइफ को भी नुकसान होता है और ये डिग्रेडेबल नहीं है। अगर ये एनवायरनमेंट में आ जाता है तो 100 साल वो उसी तरह रहेगा और उससे फ्लड्स भी आते हैं, पोल्यूशन क्रिएट होते हैं। तो आज वही हम लोग अभियान निकले हैं कि हम अपने कार्यालय में भी हम ये देखेंगे कि हम किस तरह से प्लास्टिक बॉटल्स और प्लास्टिक का यूज़ बंद करें और ये एनवायरनमेंट में भी बंद करें और लोगों में भी ये जागरूकता फैलाएं कि हमको प्लास्टिक यूज़ करना बंद करना है।
ये एक दिन के लिए है ना बार बार?
नहीं, ये तो एक दिन के लिए हम लोग ये जागरूकता कर रहे हैं क्योंकि वर्ल्ड एनवायरनमेंट डे हम लोग मना रहे हैं, बट ये एक दिन का अभियान नहीं है, ये कंटिन्यूअस अभियान है। एक दिन करने से नहीं होगा, ये हमको कंटिन्यूसली करना होगा और कंटिन्यूसली हमको ये जागरूकता दिलाना होगा सबको कि हमको प्लास्टिक कम यूज़ करना है, प्लास्टिक की जगह कपड़ा या कागज़ यूज़ करना है जो कि रिसाइकिल हो सकता है।
ସେ ଆଜି ଇଣ୍ଟରନ୍ୟାସନାଲ ଏନଭାୟରନମେଣ୍ଟ ଡେ ଅଛି, ତ ସେଇ ଉପଲକ୍ଷେ ଆମେ ଗୋଟେ ର୍ୟାଲିର ଆୟୋଜନ କରିଥିଲୁ। ଗୋଟେ କ୍ଲିନଲିନେସ୍ ଡ୍ରାଇଭ୍ ତା ଥିଲା, ତା ସାଙ୍ଗେ ସାଙ୍ଗେ ଡେଙ୍ଗୁ ଆୱେରନେସ୍, ପ୍ଲାଷ୍ଟିକ୍ ବିଷୟରେ ଆୱେରନେସ୍। ଯେହେତୁ ଏ ବର୍ଷର ଏନଭାୟରନମେଣ୍ଟ ଡେର ଥିମ୍ ରହିଲା ଯେ ପ୍ଲାଷ୍ଟିକ୍ ଫ୍ରି ୱାର୍ଲଡ, ତ ତା ପାଇଁ ଆମେ ବିଶେଷ ଗୁରୁତ୍ୱ ଦେଉଛୁ। ଆପଣମାନେ ଦେଖିଥିବେ ଏମିତି ଗୋଟେ ଷ୍ଟଲ୍ ଆମେ ଲଗାଇଛୁ। ତ ଆମର ପୁରା ବର୍ଷ ସାରା ଏଇ ଇନିସିଏଟିଭ୍ ଚାଲିବ। ସବୁ ମାର୍କେଟରେ ଆମେ ଗୋଟେ କିଓସ୍କ ଆମେ କରିବୁ, ଯେଉଁଥିରେ ଯେଉଁ କପଡ଼ା ବ୍ୟାଗ୍ ଲୋକମାନଙ୍କୁ ଦିଆଯିବ। ଫାର୍ଷ୍ଟ ଆମେ ଫ୍ରି ସେଟା ଡିଷ୍ଟ୍ରିବ୍ୟୁଟ୍ କରିବୁ ଆଉ ଜନସାଧାରଣମାନଙ୍କୁ ବି ଆମେ ଏ ବିଷୟରେ ସଚେତନତା ସୃଷ୍ଟି କରିବା ପାଇଁ ଆସୋସିଏସନ୍, ଅନ୍ୟାନ୍ୟ ସମସ୍ତଙ୍କୁ ବି ଆମେ ଏଥିରେ ଇନଭଲ୍ଭ କରିବୁ।
ସାର୍, ଏବେ ଦେଖିବାକୁ ମିଳୁଛି ସବୁ
ନାଇଁ, ମୁଁ କହିବି ଯେ ଏ ବିଷୟରେ ସଚେତନତା, ଲୋକଙ୍କୁ ସଚେତନ କରିବା ନିହାତି ଦରକାର ଅଛି, କାହିଁକି ପ୍ଲାଷ୍ଟିକ୍ ଫ୍ରି ରହିବା ଆଉ ଆମ ସହରକୁ ପ୍ଲାଷ୍ଟିକରୁ ଦୂର ରଖିବା, ଏଇଟା ସମସ୍ତଙ୍କର ବେନିଫିଟ୍ ପାଇଁ, ହିତ ପାଇଁ ଅଛି। ତ ସେ ମେସେଜ ଯଦି ଲୋକଙ୍କୁ ପ୍ରପରଲି ଯିବ, ଲୋକମାନେ ବୁଝିବେ, ତାପରେ ଇନଭେଷ୍ଟମେଣ୍ଟ ଗୋଟେ ଏନଫୋର୍ସମେଣ୍ଟ ଅଛି, ସେଟା ଗୋଟେ ପାର୍ଟ ଅଛି। ତ ଆମେ ତା ସାଙ୍ଗେ ସାଙ୍ଗେ ଆମକୁ ଗୋଟେ ଅଲ୍ଟରନେଟିଭ୍ ବି ଦେବାର ଅଛି ଲୋକଙ୍କୁ। ଯେତେବେଳେ ତାଙ୍କୁ ଆମେ ପ୍ଲାଷ୍ଟିକ୍ ବା ଆମେ ଦୂରାଇ ନେବା, ସେଇ ସମୟରେ ଆଉ କିଛି ଅପସନ୍ ବି ଦେବାର ଅଛି। ସେଥିପାଇଁ ସବୁ ମାର୍କେଟରେ ଆମେ ବର୍ତ୍ତମାନ ଗୋଟେ କିଓସ୍କ କରି ସେଟା ଆଭେଲେବଲ୍ କରିବା ପାଇଁ ବି ଆମେ ସୁବିଧା କରିବୁ। ତା ସାଙ୍ଗେ ସାଙ୍ଗେ ଅନ୍ୟ ସେଭଳି ଯେଉଁ ପ୍ରାଇଭେଟ୍ ଦୋକାନ ଗୁଡ଼ା ଅଛି, ସେଥିରେ ବି ବ୍ୟାଗ୍ ରଖିବା ପାଇଁ ଆମେ ତାଙ୍କୁ ଅନୁରୋଧ କରିବୁ, ସୋ that ଲୋକମାନେ ପ୍ଲାଷ୍ଟିକ୍ ଛାଡ଼ିକରି ଯେଉଁ ଏନଭାୟରନମେଣ୍ଟ ଫ୍ରେଣ୍ଡଲି କପଡ଼ାର ବ୍ୟାଗ୍ ଅଛି, ବାୟୋଡିଗ୍ରେଡେବଲ୍ ଯାହା ଯାହା ଜିନିଷ ଅଛି, ତାକୁ କେମିତି ଲୋକମାନେ ବ୍ୟବହାର କରିବେ। ତ ସେଟା ଗୋଟେ ମୁଁ କହିବି ତାକୁ ମିଶନ ମୋଡ଼ରେ ଆମେ ଯଦି ନେବା, ତେବେ ତାର ରେଜଲ୍ଟ ପଜିଟିଭ୍ ଆସିବ।
ଗଣେଶ ସଫେଇ ଅଭିଯାନ ଆଜି ଆରମ୍ଭ ହୋଇଛି।
ଆମର ତ ସଫେଇଟା ନିହାତି ଆମର ପ୍ରାୟୋରିଟି, ଆମର ପ୍ରାଥମିକତା। ସ୍ୱଚ୍ଛତା ହିଁ ସେବା। ଆମେ ସ୍ୱଚ୍ଛ ରହିଲେ ଆମେ ସୁସ୍ଥ ରହିବା। ତ ଆମେ ସୁସ୍ଥ ରହିବାକୁ ହେଲେ ଆମେ କ'ଣ କ'ଣ କରିବାକୁ ପଡ଼ିବ, ଆଜି ତାହା ଆମେ ଆୱାରନେସ୍ କଲୁ ଆଜି ଆମର ୱାର୍ଡ଼ ନମ୍ବର 40 ମାର୍କେଟ ବିଲ୍ଡିଂରେ। ତ ସ୍ୱଚ୍ଛ ରହିବାକୁ ହେଲେ ପ୍ରଥମେ ଆମର ଘରର ସାମ୍ନା ସଫା କରିବାକୁ ପଡ଼ିବ। ତା ସହିତ ଏବେ ଦେଖୁଥିବେ ଯେଉଁ ପ୍ରକାର ଗରମ ହେଉଛି, ଗରମ ହେବାର କାରଣ ବି ଆମର ଲାଇଫଷ୍ଟାଇଲ୍ ଯେଉଁ ରେଟ୍ରେ ଆମର ଚେଞ୍ଜ ହେଉଛି, ସବୁ କଂକ୍ରିଟ୍ ହେଉଛି। ତ ଗଛ ଲଗାଇବା ବି ଆମ ନିହାତି ଆବଶ୍ୟକ। ଯେତିକି ଗଛ ଲଗାଇବା, ଆମ ଏନଭାଇରନମେଣ୍ଟ ସେତିକି ଥଣ୍ଡା ରହିବ। ତା ସହିତ ଆମର ଯେଉଁଟା ପ୍ଲାଷ୍ଟିକ୍ ବ୍ୟବହୃତ ବର୍ଜନ ପାଇଁ ମଧ୍ୟ ଆମେ ନିହାତି ସମସ୍ତଙ୍କୁ ସଚେତନ କରାଉଛୁ। ଆଉ ଯଦି ବି ପ୍ଲାଷ୍ଟିକ୍ ୟୁଜ୍ କରୁଛନ୍ତି, ସେଇଟା ଆମେ ସାଇଡ଼୍ କରିକି ଆମେ କେମିତି ସେଇଟା ରିସାଇକେଲ୍ କରାହେଉଛି ଆମର, ସେଇ ପ୍ରୋସେସ୍ ମଧ୍ୟ ଆମେ ପ୍ରଚାର କରୁଛୁ। ତ ଯେତିକି ସମ୍ଭବ ଆମେ ପ୍ଲାଷ୍ଟିକ୍ଠୁ ଦୂରେଇ ରହିକି ଆମେ କପଡ଼ା ବ୍ୟାଗ୍ ୟୁଜ୍ କରିବା। ମାର୍କେଟ ଗଲାବେଳେ ଆମେ ବ୍ୟାଗ୍ ଧରିକି, ନିଜେ ବ୍ୟାଗ୍ ଧରିକି ଆମେ ଆମର ପରିବାପତ୍ର ଅଲଗା ସାମଗ୍ରୀ ଆମେ ଆଣିବା ନିହାତି ଆବଶ୍ୟକ। ଏଇଟା ଆମେ ସମସ୍ତେ ସଚେତନ ହେଲେ ନିହାତି ଆମ ଏଇ ପରିବେଶ, ଆମ ସହର ନିଶ୍ଚିତ ସଫା ଏବଂ ସୁସ୍ଥ ରହିବ, ସୁନ୍ଦର ରହିବ। Thank you.
ଏଠି ରିଜନାଲ୍ ହେଡ଼୍ ଅଛି, ଭୁବନେଶ୍ୱରରେ ଅଛି। ଆମର ଏଠି ଜୋନ୍ ବି ଅଛି, ରିଜନ୍ ଅଛି। ଆଜି ଗୋଟେ ଯେଉଁ ଇଏ ପଦକ୍ଷେପ ନେଇଛୁ ଆମେ ବ୍ୟାଙ୍କ ଅଫ୍ ବରୋଦା ଇଏ ତରଫରୁ, ଏଇଟା ଗୋଟେ ଆୱାରନେସ୍ କ୍ରିଏଟ୍ କରିବା ପାଇଁ ଏନଭାୟରମେଣ୍ଟ ଡେ। ଏବେ ଆପଣ ଜାଣିଥିବେ କି ବ୍ୟାଙ୍କ ଅଫ୍ ବରୋଦା ଗୋଟେ ଦିନ ପାଇଁ ଏଇଟା କରେନି। ଆପଣ ଦେଖୁଥିବେ ଆମର ବବ୍ ଅର୍ଥ ଲେଖା ହେଇଛି। ଏଇଟା ଆମେ ଥ୍ରୁ ଆଉଟ୍ ଦ ଇୟର୍ ଆମର ଆୱାରନେସ୍ଟା ଆମେ ସଦାବେଳେ ଆମେ ଲୋକଙ୍କ ସୋସିଆଲି ଏଇଟା ଆୱାରନେସ୍ଟା କ୍ରିଏଟ୍ କରୁଛୁ। ଆଉ ଯେମିତି ଆପଣ ଆମର ମ୍ୟାଡ଼ାମ୍ ବି କହିଲେ କି ଯେଉଁ ବାୟୋଡିଗ୍ରେଡେବଲ୍, ଆମେ ନନ୍ ବାୟୋଡିଗ୍ରେଡେବଲ୍ ପ୍ଲାଷ୍ଟିକ୍ ମ୍ୟାଟେରିଆଲଟାକୁ ୟୁଜ୍ କରୁଛୁ, ସେଇଟା ଆକ୍ଚୁଆଲି ଆଜି ଯଦି ଆମେ ବନ୍ଦ କରିବୁନି, କାଲି ଆମ ଫ୍ୟୁଚରଟା ନଷ୍ଟ ହେଇଯିବ। ତ to save the future of tomorrow, we have to stop using this plastic materials today. That is the awareness ଆମେ ଆଜି କ୍ରିଏଟ୍ କରୁଛୁ। BMC ସାଙ୍ଗରେ ଗୋଟେ ମିଶିକି ଗୋଟେ ଏ ପଦକ୍ଷେପଟା ନେଇଛୁ ଆମେ, ଆଉ ଭାବୁଛୁ ଏ ଆୱାରନେସ୍ଟା ଆଗକୁ ବି ବଢ଼ିବ। ଆଉ ବ୍ୟାଙ୍କ ଅଫ୍ ବରୋଦା ସଦାବେଳେ ହିଁ ଏଇ ଜିନିଷରେ ଏମିତିକି ସୋସିଆଲ ଆୱାରନେସ୍ କ୍ରିଏଟ୍ କରିବାରେ ଆଗୁଆ ରହିଛି ଆଉ ଆଗକୁ ବି ରହିବ। ଧନ୍ୟବାଦ।
ମୋ ୱାର୍ଡ଼ ନମ୍ବର 40ରେ BMC ତରଫରୁ ବିଶ୍ୱ ପରିବେଶ ଦିବସ ଉପରେ ସ୍ୱଚ୍ଛତାକୁ ନେଇକି ଆଜି ଏକ ଗଣସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା ଏବଂ ଏଥିରେ ଆମର BMCର କମିଶନର, ଡେପୁଟି ମେୟର ମ୍ୟାଡ଼ାମ୍ ଏବଂ ମୁଁ ଏବଂ ସମସ୍ତ ଅଫିସର ଷ୍ଟାଫ୍, ସ୍ୱଚ୍ଛ ସାଥୀଠୁ ଆରମ୍ଭ କରି ଆଡ଼ିସନାଲ୍ କମିଶନର ସାର୍ ଏବଂ ବ୍ୟାଙ୍କର GMଠୁ ଆରମ୍ଭ କରି ତାଙ୍କ ଷ୍ଟାଫ୍, ସ୍ୱଚ୍ଛ ସୁପରଭାଇଜର ସମସ୍ତେ ଯୋଗ ଦେଇଥିଲେ। ଧନ୍ୟବାଦ ଦେବି BMC କୁ ଯେ ସେ ଆମ ୱାର୍ଡ଼ଟା ସେ ବାଛିଛନ୍ତି ଆଉ ଖୁସି ଭଲ ଲାଗିଲା। ଆଜିର ଆୱାରନେସ୍ ହେଉଛି ଲୋକମାନଙ୍କ ପାଖରେ ଯେ ଆପଣ ନିଜ ଘର ଚାରିପାଖ ସଫା ରଖିବା ସହିତ ପରିବେଶଟା କେମିତି ଆମର ଚାରିପାଖ ସେଇଟା ସଫାସୁତୁରା ରହିବ। ଆମେ ପ୍ଲାଷ୍ଟିକ୍ ବ୍ୟାନ୍, ଯେମିତି ପ୍ଲାଷ୍ଟିକ୍କୁ ଆମେ ପରିବେଶ ମୁକ୍ତ କରି ଆମେ ପେପର ବ୍ୟାଗ୍, କପଡ଼ା ବ୍ୟାଗ୍ ୟୁଜ୍ କରିପାରିବା। ସେଇଟା
କଥା ଉଠୁଛି, ଆପଣମାନଙ୍କ ସହିତ BMC ସହିତ ଆଉ କୋଉମାନେ ଯୋଗ ଦେଇଥିଲେ ଏଇ ସଫେଇ କାର୍ଯ୍ୟକ୍ରମରେ?
ଆମ ସହିତ ବ୍ୟାଙ୍କର GM ଆଉ ସ୍ୱଚ୍ଛ ସୁପରଭାଇଜର, ସ୍ୱଚ୍ଛ ସାଥୀ ଆଉ ସମସ୍ତ ଆଡ଼ିସନାଲ୍ କମିଶନର ଏବଂ କମିଶନର, ଡେପୁଟି ମେୟର ସମସ୍ତେ ଯୋଗ ଦେଇଥିଲେ।
କୋଉ ବ୍ୟାଙ୍କ ଆସିଥିଲା?
ବ୍ୟାଙ୍କ ଅଫ୍ ଇଣ୍ଡିଆ ଆଉ ବ୍ୟାଙ୍କ ଅଫ୍ ବରୋଦା ସବୁ।
ଧନ୍ୟବାଦ।
Bureau report, Rajdhani reporter.